ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରେସ୍ କ୍ଲବ ଦଶପଲ୍ଲାର ଦଶମ ବାର୍ଷିକ ଉତ୍ସବ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ଦଶପଲ୍ଲାର ସଭାପତି ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଦଶମ ବାର୍ଷିକ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ସାମ୍ବାଦିକମାନଙ୍କର ଗୁରୁଦାୟିତ୍ୱ, ଉତ୍ସର୍ଗୀକୃତ ଜୀବନୀ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଥିଲେ। ତତ୍ସହିତ ମାନବିକ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରି ମଧ୍ୟ ଥିଲେ। ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ସନ୍ଦୀପ ସାହୁ, ଜିଲ୍ଲା ଉତ୍କଳ ସମ୍ପାଦକ ସଂଘ ସଭାପତି ଶ୍ରୀକାନ୍ତ ଖଟେଇ ଏବଂ ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କ ପ୍ରମୁଖ ଯୋଗ ଦେଇଥିଲେ। ବର୍ଷିୟାନ ସାମ୍ବାଦିକ ଭାବେ କଣ୍ଟିଲୋ ସମାଜ ସାମ୍ବାଦିକ ଓ ଅସହାୟଙ୍କୁ ସହାୟତା ପ୍ରଦାନ କରୁଥିବା ମହାବୀର ସଂଗଠନ 700ରୁ ଉର୍ଦ୍ଧ୍ୱ ଶବ ବୋହୁଥିବା ଦୁଆରୀ ମହମ୍ମଦଙ୍କୁ ମୁଖ୍ୟ ଅତିଥି ପୁରସ୍କାର କରିଥିଲେ। ପ୍ରେସ୍ କ୍ଲବ ଦଶପଲ୍ଲାର ସମ୍ପାଦକ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଶ୍ରୀଯୁକ୍ତ ସନ୍ଦୀପ କୁମାର ସାହୁ ମହୋଦୟ, ଆଜି ଯିଏକି ମୁଖ୍ୟ ବକ୍ତା ହିସାବରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଓଡ଼ିଶା ବ୍ୟୁରୋର ମୁଖ୍ୟ, ଏସିଆ ନ୍ୟୁଜ୍ ନ୍ୟୁଜ୍ ପେପର ମୁଖ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି, ଏହି କାର୍ଯ୍ୟକ୍ରମର ଯିଏ ପୁରୋଧା, ଆଜି ଏହି କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରୁଛନ୍ତି ପ୍ରେସ୍ କ୍ଲବର ସଭାପତି ତଥା ଆଜିର ସଭାର ସଭାପତି ବଡ଼ ଭାଇ ସିଲୁ ଭାଇ, ସମ୍ପାଦକ ମହୋଦୟ, ମଞ୍ଚାସୀନ ଥିବା ପଞ୍ଚାୟତ ସମିତି ଦଶପଲ୍ଲାର ଅଧ୍ୟକ୍ଷା ମହୋଦୟା, ଅନ୍ୟତମ ସମ୍ମାନିତ ଅତିଥି, ଆଜିର ଅନ୍ୟତମ ସମ୍ମାନିତ ଅତିଥି ଦଶପଲ୍ଲାର ତହସିଲଦାର ମହୋଦୟ ଏବଂ ଜିଲ୍ଲା ସାମ୍ବାଦିକ ସଂଘର ଯେ ମୁରବୀ ସଭାପତି ବଡ଼ ଭାଇ ଶ୍ରୀକାନ୍ତ କଟି ମହୋଦୟ, ମୋ ସମ୍ମୁଖ ଭାଗରେ ଥିବା ଚତୁର୍ଥ ସ୍ତମ୍ଭର ସମସ୍ତ ବନ୍ଧୁଗଣ, ଗୁରୁଜନମାନେ, ମୁରବୀମାନେ, ଆପଣମାନଙ୍କୁ ଆଜିର ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ପ୍ରେସ୍ କ୍ଲବ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏହି କ୍ଲବର ଯେଉଁ ଭୂମିକା, ଏହି କ୍ଲବର ସମସ୍ତ ବନ୍ଧୁଗଣ ତାଙ୍କର ଯେଉଁ ମୁଖ୍ୟ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ନିର୍ବାହ କରିବା ସଙ୍ଗେ ସଙ୍ଗେ ସମାଜର ବିଭିନ୍ନ ଆବଶ୍ୟକତା, ବିଭିନ୍ନ ଅସୁବିଧାକୁ ହୃଦୟଙ୍ଗମ କରି ସମାଜ ସେବାରେ ମଧ୍ୟ ନିୟୋଜିତ କରିଛନ୍ତି। ସେଇଥିରେ ଆମର କାହାର ବି ଦୁଇମତ ନାହିଁ। ସେ ମହାମାରୀ କୋଭିଡ ସମୟ ହଉ, ଶବ ସତ୍କାର ସମୟରେ ହଉ, ସ୍ୱାସ୍ଥ୍ୟ ସେବା ପାଇବା କ୍ଷେତ୍ରରେ ହଉ, ସାଧାରଣ ଲୋକର ଆବଶ୍ୟକତାକୁ ପୂରଣ କରିବା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହା ଏହି ସମାଜ, ଏହି ଅଞ୍ଚଳ ସେମାନଙ୍କ ଠାରୁ ଆଶା କରୁଛି। ସେ ଦିଗରେ ସେମାନେ ଅଗ୍ରସର ଅଛନ୍ତି। ତେଣୁ ପୁଣି ଥରେ ସେମାନଙ୍କୁ ସାଧୁବାଦ ଜଣାଉଛି। ସାଧାରଣତଃ ସାମ୍ବାଦିକତା ଏକ ପ୍ରଫେସନ ଯଦି ଆମେ କହିବା, ତାହେଲେ ଯେଉଁ ପରିସର ରହିଛି ସାମ୍ବାଦିକତାର, ସେ ସଂକୁଚିତ ହେଇଯିବ। ଇଏ ନିଶ୍ଚିତ ଭାବରେ ମୁଁ କହିବି ଯେ ଇଏ ଗୋଟେ ରୁଚି, ସମାଜ ପ୍ରତି ଯେଉଁ ପ୍ରତିବଦ୍ଧତା, ତାକୁ ପୂରଣ କରିବା, ତାକୁ ନିଭେଇବା ପାଇଁ ଇଏ ହେଉଛି ବୋଧହୁଏ ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଗଣତନ୍ତ୍ର ବ୍ୟବସ୍ଥା ଭିତରେ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଟ୍ ନ୍ୟୁଜ୍।
ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।